ଆମର ପ୍ରଥମ ଦର୍ଶନରେ ଆଜି ବାରାଣସୀର କାଶୀ, ବାରାଣସୀର କାଲଭୈରବ ମନ୍ଦିର ଆମେ ଦର୍ଶନ କଲୁ। ଆମର ଅଯୋଧ୍ୟା ଟୁର୍ର ପ୍ରଥମ ଦିନକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମ ସହିତ ଅଛନ୍ତି ପାଖ ଆମର ଆସିଥିବା 215 ଜଣ ମେମ୍ବର ବି ଅଛନ୍ତି ଆମ ସାଥିରେ। କାଲଭୈରବ ମନ୍ଦିରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କାଲଭୈରବ ମନ୍ଦିର ଯାହାକି ବାରାଣସୀ କାଶୀର ଏକ ପ୍ରମୁଖ ମନ୍ଦିର।
ଏପଟେ
ଆସ ଆସ। ଇଏ ଆପଣମାନେ ଦେଖୁଛନ୍ତି କାଲଭୈରବ ମନ୍ଦିରର ଗଳି।
ସବୁ ଭିଡ଼ିଓ କ'ଣ କରିଛ?
ଏସବୁ ଦେଖୁଛନ୍ତି ଆମ ସାଥିରେ ଆସିଥିବା ଶ୍ରଦ୍ଧାଳୁମାନେ, ପାଖାପାଖି 215 ଜଣ। ଏହା ଆପଣମାନେ ଦେଖୁଛନ୍ତି ବାରାଣସୀର ମହାମୃତ୍ୟୁଞ୍ଜୟ ମନ୍ଦିର। ଭିତରେ ଦର୍ଶନ ଚାଲିଛି ମହାମୃତ୍ୟୁଞ୍ଜୟ ମନ୍ଦିରରେ। ଯେହେତୁ ମୁଁ ଭିତରକୁ ମୋବାଇଲ ନେଇନି, ଗହଳି ଅଛି, ଏଠାରେ ମୋବାଇଲ ଆଲାଉ ଅଛି ମହାମୃତ୍ୟୁଞ୍ଜୟ ମନ୍ଦିରରେ। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଗ୍ରୁପ୍। ପାଖାପାଖି 215 ଜଣ ମେମ୍ବର ଆମର ଅଛନ୍ତି ଏଇ ଗ୍ରୁପ୍ରେ। ବର୍ତ୍ତମାନ ଦର୍ଶନ ପାଇଁ ଆମେ ଯିବୁ କାଶୀ ବିଶ୍ୱନାଥ ମନ୍ଦିର ଦର୍ଶନ ପାଇଁ। ଯେହେତୁ 215 ଜଣ ମେମ୍ବର ଅଛନ୍ତି, ଆମର ଯାହା ଗହଳି ହେବ। ବର୍ତ୍ତମାନ କାଶୀ ବିଶ୍ୱନାଥ ପାଇଁ ଆମର ବାହାରିଲେ ଆମ ଦଳ। ପାଖାପାଖି 215 ଜଣ ଆମର ମେମ୍ବର ଅଛନ୍ତି ଆ ଦେହରେ। ସାଇଡ୍ ହେଇକି ଯିବ, ସାଇଡ୍ ହେଇକି, ସାଇଡ୍ ହେଇକି, ସାଇଡ୍ ହେଇକି, ସାଇଡ୍ ହେଇକି ଯାଅ, ସାଇଡ୍ ହେଇକି ଯାଅ ମଉସା, ସାଇଡ୍ ହେଇକି ମଉସା, ସାଇଡ୍ ହେଇକି। ଏବେ ଆମେ ଆସି ପହଞ୍ଚି ଗଲୁଣୁ ବାବା କାଶୀ ବିଶ୍ୱନାଥ ମନ୍ଦିର ସମ୍ମୁଖରେ। ये आप देखते हैं କାଶୀ ବିଶ୍ୱନାଥ ମନ୍ଦିରର ପ୍ରବେଶ ଦ୍ୱାର।
ये नहीं चाहते हैं कि कोई हमको जाने।
ଭିତରକୁ ମୋବାଇଲ ଆଲାଉ ନାହିଁ, ତେଣୁକରି ଆମେ ବାହାରେ ରହିଛୁ।
किसी को ये बात समझ गई मेरे बात को?
ଇଏ ଆପଣମାନେ ଦେଖୁଛନ୍ତି ଆମ ଗ୍ରୁପର ଖାଇବା ବ୍ୟବସ୍ଥା।
ୟୁଟ୍ୟୁବ କରୁଛ ନା କ'ଣ? ଏଇ ଦେଖା।
ଯିଏ ଯୋଉ ଘରେ ଠିଆ ହେଇଛି ଠିଆ ହେଇଥାଉ। ଏବେ କେହି କୋଉଠି ଏଇଟା କଣ ଏତିକି ସମୟ ଅପେକ୍ଷା କରିପାରୁନୁ?
ଦବା ପାଇଁ ଅସୁବିଧା, ନହେଲେ ଦବାରେ କିଛି ନାହିଁ।
ତମେ ଆଗ ଲାଇନ ଦେଲ, ଲାଇନ ଇଏ ହେଲାନି। ଏଠି ଯିଏ ପଶିବାକୁ ଦିଅନି, ଯିଏ ପଶିବ ମାର୍କ କର, ଦିଅନି ଟିକେ ହେଲା।
ତାଙ୍କ ପାଇଁ ଗୋଟେ ଲଙ୍କା ନେଇଯାଇଛି। କଣ କେହି ଚାଲିବ?
पानी डाल दे, पानी नहीं डाला तो चावल हो गई।
ବନାରସ ବୁଲିବାର ଦ୍ୱିତୀୟ ଦିନରେ ମୁଁ ଆପଣଙ୍କୁ ଗଙ୍ଗା ନଦୀର ଅସି ଘାଟରୁ ସ୍ୱାଗତ ଜଣାଉଛି। ଇଏ ଆପଣମାନେ ମୋ ପଛପଟେ ଦେଖିପାରୁଛନ୍ତି ଗଙ୍ଗା ନଦୀର ଅସି ଘାଟ, ଅସି ଘାଟ। ଏ ଦେଖନ୍ତୁ, ଆମର ଅସି ଘାଟରେ ମାନସ ଭାଇ କେମିତି ଲୋକମାନଙ୍କୁ ପଇସା ଦେଉଛନ୍ତି।
ସବୁ ଦେବେ, ମାନସ ଦବ ଆଉ
ଦେଖ, ଖାଲି 500 ଟଙ୍କାରେ ଗଣିକି ଦେଉଛନ୍ତି ସମସ୍ତଙ୍କୁ।
हाँ, आइए आइए।
ଆମର କିଛି ଲୋକ ନୌକା ବିହାର କରିବା ପାଇଁ ଘାଟରେ ଥିବା ନୌକା ଡଙ୍ଗା ଉପରେ ବସୁଛନ୍ତି। ଇଏ ଦେଖନ୍ତୁ, ଆମର ଗଙ୍ଗା ନଦୀ କୂଳରେ ଆମ ଷ୍ଟାଫର ସମସ୍ତେ ଏଠି ବସିଛନ୍ତି, ଚର୍ଚ୍ଚା ଚାଲିଛି ତାଙ୍କର। ୟା ପରେ ବସିଛନ୍ତି ନବ ଭାଇ, ଇଏ କୁନା ଭାଇ, ଇଏ ପ୍ରଦୀପ ଭାଇ, ବସନ୍ତ ଭାଇ, ଇଏ ଆମର ମାନସ ଭାଇ। ଇଏ ସବୁବେଳେ ନୁଚୁଛନ୍ତି। ଏମାନଙ୍କ ସାଙ୍ଗେ ଆପଣ ଯୋଗାଯୋଗ କରିପାରିବେ। ଯୁଆଡ଼େ ବୁଲିବାକୁ ଚାହିଁବେ, ଏମାନଙ୍କ ସାଙ୍ଗେ ଆପଣ ଯୋଗାଯୋଗ କରିପାରିବେ। ବାରାଣସୀର ଅସି ଘାଟ ବୁଲି ସାରିଲା ପରେ ଏବେ ଆମ ଲୋକମାନେ ଯାଉଛନ୍ତି ଦୁର୍ଗ ବିନାୟକ ଗଣେଶ ମନ୍ଦିର ମେ ଯୋ ଦର୍ଶନ ପାଇଁ। ଏବେ ଦେଖନ୍ତୁ, ଆମ ଲୋକ ବର୍ତ୍ତମାନ ଯାଉଛନ୍ତି। ବାରାଣସୀ ବୁଲିବାର ଆମର ଇଏ ଶେଷ ମନ୍ଦିର ସତ୍ୟନାରାୟଣ ତୁଲିସ ମାନସ ମନ୍ଦିର। उसके बाद ଯଦି ବୁଲିବାର ଥିବ, ଆମେ ବୁଲିବୁ ହନୁମାନ ମନ୍ଦିର, ନହେଲେ ଏଇଟା ଆମର ଶେଷ ଦର୍ଶନ ବନାରସ ପାଇଁ। ଏହାପରେ ଆମର ଭୋଜନର ବ୍ୟବସ୍ଥା ହେଇଛି ଆମର ଆଶ୍ରମରେ। ଏହା ବି ଦେଖନ୍ତୁ, ସତ୍ୟନାରାୟଣ ମାନସ ମନ୍ଦିର। प्रभु राम जी की मंदिर है ये। ଦେଖନ୍ତୁ, ମାନସ ମନ୍ଦିର ପରେ ଆମେ ଯାଉଛୁ ତ୍ରିଦେବ ମନ୍ଦିର ଗୋଟେ ଦେଖିବା ପାଇଁ, ଯିଏକି ବାରାଣସୀ ସହରରେ ଅଛି। ଦେଖନ୍ତୁ, ଭିତର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି।
ଏ ଦେଖୁଛନ୍ତି ଆମର ଶେଷ ଦର୍ଶନ ଆଜି ବାରାଣସୀ ବୁଲିବାର ସଙ୍କଟମୋଚନ ଜୟ ସିଆରାମ ମନ୍ଦିର। ମୁଁ ସେତେବେଳେ ଆପଣଙ୍କୁ ଗୋଟେ ଭୁଲ ଦେଇଥିଲି ଯେ ଏଇଟା ଆମର ଶେଷ ଦର୍ଶନ ମନ୍ଦିର ଦର୍ଶନ ବୋଲି। ଲାଷ୍ଟଟା ଆମର ସଙ୍କଟମୋଚନ ମନ୍ଦିର ବାରାଣସୀ ଦର୍ଶନର। ଇଏ ଦେଖୁଛନ୍ତି ସଙ୍କଟମୋଚନ ମନ୍ଦିରର ବାହାର ପଟର ଦୃଶ୍ୟ। ୟା ପରେ ଆମେ ଯିବୁ ଆମର ରୁମ୍କୁ, ସେଠାରେ ଭୋଜନର ବ୍ୟବସ୍ଥା ହେଇଛି।
ନକ୍ସା।
ସେଟା ଦେଖାଯିବନି, ହେଲା ଦେଖ।
తీసుకోండి తీసుకోండి.